ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଏ ଅପଡ଼େଟ୍ ରହିଛି ରେଭିନ୍ୟୁ ଡିଭିଜନାଲ, ଯେଉଁଠି ରହିଛି ରିଜନାଲ ଡାଇରେକ୍ଟର ଯିଏ ରହିଛନ୍ତି ସେଣ୍ଟ୍ରାଲ ଡିଭିଜନ କଟକଙ୍କ ତରଫରୁ ଲେଟର ନମ୍ବର 10, ଡେଟେଡ଼ ରହିଛି 10/1/23। ନୋଟିଫିକେସନ୍ ରହିଛି in pursuant to the letter number 37040 RNDM dated 1/11/22, ଗଭର୍ଣ୍ଣମେଣ୍ଟଙ୍କର Revenue Disaster Management and Department of Odisha, Bhubaneswar. The Revenue Divisional Commissioner, Central Division, Cuttack has been pleased to declare local holiday one day for calendar year 2023. Declare କରିଛନ୍ତି local holiday in respect of following district. The occasion under his jurisdiction as noted against each below. As per notification, all government offices in the respective district will be remain closed. ମୟୂରଭଞ୍ଜରେ ରହିଛି ଡେ ବିଫୋର୍ ମକର ସଂକ୍ରାନ୍ତି, ଅର୍ଥାତ୍ ଫ୍ରାଇଡେ 13/1। କେନ୍ଦ୍ରାପଡ଼ା ରହିଛି ଶେଷ ରଜ, ବୁଧା ରହିଛି 16/6 ଫ୍ରାଇଡେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଆସିଯାଇଛି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ପାଖରୁ, ଓସ୍ତାର ରହିଛନ୍ତି ଯେ ସମ୍ପାଦକ ସେକ୍ରେଟାରୀ ରହିଛନ୍ତି। Notification regarding seventh pay modality officially completed, officially complete ହେଇଯାଇଛି। The letter is likely to be release tomorrow, ଅର୍ଥାତ୍ ଟୁମୋରୋ। ଗତକାଲିର ଥିଲା ତାଙ୍କର ପୋଷ୍ଟ, ଆଜି ହେବାକୁ ଯାଉଛି ରିଲିଜ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯାହାକି ଶିକ୍ଷକମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଯିଏ ସେଭେନ୍ଥ ପେ ମୋଡାଲିଟି ଯେଉଁମାନଙ୍କର ରହିଥିଲା, ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନ୍ ଏଡ଼୍ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ଆଜି ରିଲିଜ୍ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତାଳମେଳ ନାହିଁ, ତିନି ପ୍ରକାର ଛୁଟି ନୋଟିସକୁ ନେଇ ଦ୍ୱନ୍ଦ୍ୱ। 12:30 ଓସେପା ହେଉଛି 1, ଶିକ୍ଷାଧିକାରୀଙ୍କର 12:30 ଏବଂ ରାଜସ୍ୱ ବିଭାଗ 1:30 ରହିଛି ଚିଠି। ତ ନିଶ୍ଚିତ ଭାବେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କର 9 1 23 355 ରହିଛି ଚିଠି, ଅଲ୍ ଡିଓଙ୍କୁ ରହିଛି ଚିଠି। Submission of CCR certificate regarding pendency of disciplinary proceeding, vigilance, criminal case, property statement, level 3 graduate B.Ed ଏବଂ ଗ୍ରାଜୁଏଟ୍ CT ଯୋଗ୍ୟତାଧାରୀମାନଙ୍କର CCR ଦେବା ପାଇଁ କୁହାଯାଇଛି। Inviting a reference to the subject cited above, direct letter number ଯେଉଁ 9/9/22ରେ ଥିଲା, 9/9/22ରେ ଯେଉଁଟା ରହିଛି, subject noted above, graduate B.Ed, graduate CT ମାନଙ୍କର, you are requested to verify the information. ଇନଫର୍ମେସନ୍କୁ verify କରି CCR within 7 ଡେଜ୍ରେ ଦିଆଯିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି, ଯେହେତୁ ଜିଏ ଡିପାର୍ଟମେଣ୍ଟର 31/12/22ରେ ଚିଠି ରହିଛି ଫ୍ରମ୍ ଶଙ୍କର ଶେଖର ଦାସଙ୍କ ପାଖରୁ, ଅଲ୍ ଡିପାର୍ଟମେଣ୍ଟ, ଅଲ୍ କଲେକ୍ଟରଙ୍କୁ ରହିଛି, ଅଲ୍ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟକୁ ରହିଥିଲା। Submission of annual property statement, ସେମାନଙ୍କର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ମଧ୍ୟ ଦେବା ପାଇଁ କୁହାଯାଇଛି 31/1/23ରେ ସୁଦ୍ଧା HRMS ପୋର୍ଟାଲରେ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ସେମାନଙ୍କ ଲିଷ୍ଟ ମଧ୍ୟ ଏନକ୍ଲୋଜ୍ ହେଇଛି, ଫାଇନାଲ୍ ଗ୍ରାଡେସନ୍ ଲିଷ୍ଟ ଆସିଯାଇଛି ରାଜ୍ୟବାରି। ତ ନିଶ୍ଚିତ ଭାବେ ଏଇ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ରହିଛି ଗୋଟିଏ ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସାର୍ ନମସ୍କାର।
କହିବା ଇଏ
ନମସ୍କାର ସାର୍।
କାକରା।
ସାର୍।
ହ୍ୟାଲୋ।
ନମସ୍କାର।
ନମସ୍କାର।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ କହୁଥିଲି ସାର୍।
ହଁ ଭାଇ।
226 କାଟାଗୋରୀ। 1/1/2022ରେ ସାର୍, ଆମର 31/12/2021ରୁ ତ ଗଭର୍ଣ୍ଣମେଣ୍ଟ ସେଟା ଡିକ୍ଲାରେସନ କଲା।
ହଁ ହଁ
ତ ଆମର 1/1/2022।
ଏଇଟା ସାଙ୍ଗେ ସାଙ୍ଗେ ଭୋଟ ହବ ଭାଇ, ଯିବ।
ନାଇଁ ସାର୍, ଏଇ ଯେ ଆମର ବାହାରି ନାହିଁ, ଇଏଟା ବାହାରି ନାହିଁ, ଜିଓ ବାହାରି ନାହିଁ।
ଏଇଟା ଖାଲି ପରେ ସ୍କୁଲର, କଲେଜର ନା ପ୍ରିନ୍ସିପାଲ ସାର୍ ଯୋଉ ବର୍ଷେ କାଳ ଯୋଉ ଚୁଡା କୁଟା ହେଲା, ସେ ଚୁଡା ଦରକାର।
ସାର୍।
ତେଣୁ ଭୋଟ ହବ, ଯିବ।
ସାର୍, ଆମେ ସାର୍ ତା ଭିତରେ ଇନ୍ କରିବୁ କି ନାହିଁ କୁହନ୍ତୁ ମତେ ଏତିକି କଥା।
ନିଶ୍ଚୟ ନିଶ୍ଚୟ କରିବେ।
ଏଇ ଯେ ଜିଓଟା ବାହାରିବ, ଆମେ ତା ଭିତରେ ଥିବା ତ?
ଏ ଜିଓରେ କେମିତି ରହିବ? ଏଇଟା ପୁରା 17 ଜିଓଟା, ଏଇଟା 17 ଅନୁଦାନ ଆଇନର।
ଆଜ୍ଞା ସାର୍।
ସେମାନେ convert
2017 ଆମର ହେଲା 2018 ନାଇଁ କି?
18 ଜିଓ ଆପଣଙ୍କର।
ଆଜ୍ଞା ସାର୍, ତ ଆମେ କେତେ ଦିନ ଭିତରେ ଆପଣଙ୍କ ସହିତ ସାମିଲ ହବୁ?
2 ମାସ 3 ମାସ ଲାଗିବ। ମାସେ ମାନେ ଅଧିକ କହୁଛି, ତା ପୂର୍ବରୁ ସରିଯିବ।
ଠିକ ଅଛି ସାର୍, ତ କିନ୍ତୁ ଏତିକି ସାର୍ ମନେ ରଖିଥିବେ, ଆମେ ଆପଣଙ୍କ ରାଲିରେ ଆପଣଙ୍କ ରାଲିରେ ସାର୍ ଆମେ ଫାର୍ଷ୍ଟ ଟାଇମ୍ ଯାଇଥାଉ sir.
ନିଶ୍ଚୟ ନିଶ୍ଚୟ। Sure.
Okay sir, March ପୂର୍ବରୁ ହେଇଯିବ ତ?
ହଁ ଭାଇ, ହଁ ଭାଇ।
ଧନ୍ୟବାଦ ସାର୍।
ରହିଲି ଆଜ୍ଞା।
ନୋଟିଫିକେସନଟା ଆପଣଙ୍କ ପାଖରେ ଆସିଲାଣି କି ସାର୍?
ଏବେ ଆଜି ଏ ଯୋଉ ଅନଲାଇନରେ ଦେଇ ହେଲାନି, କାରଣ ସେ ପିଲା
ନା, ସେଇଟା ତ ସାର୍ ମେଣ୍ଟେନାନ୍ସ, ଅଣ୍ଡର ମେଣ୍ଟେନାନ୍ସ ବୋଲି ଲେଖୁଛି ଇଡେସ୍ପାର ସାଇଟ୍ଟା। ଯେ ଆପଣଙ୍କ ପାଖକୁ ସାର୍ ଅଫିସିଆଲି ମାନେ ଏଇ ଫର୍ମାଲ ଯୋଉଟା ମାନୁଆଲ ଆପଣଙ୍କ ପାଖକୁ ତ ଆସିବ ନିହାତି ସାର୍।
ନାଇଁ, ମାନୁଆଲ ଦେଇନାହାନ୍ତି। ଅଫିସ ଏଇ ନଦେଲେ ସେଟା ଅନଲାଇନରେ ମାନୁଆଲ ଦେବେନି।
ହଁ, ଆପଣଙ୍କ ପାଖକୁ ବି ଆସିନି।
କାଲି ତ ଛାଡ଼ିଦେବେ, କଣ ପାଇଁ ଅନଡ୍ୟୁ ରିକ୍ୱେଷ୍ଟ କରିବା? ହେଇତ ଗଲାଣି, 10 ବର୍ଷ ହେଲାଣି।
ଆଜ୍ଞା ସାର୍। ସାର୍, ଏଇଟା 196ରେ ହେଲା କି କୋଉଟାରେ ହେଲା ସାର୍?
196।
196।
1 22 କଲେ 23 2 3 ହେଇପାରେ। ଫାଇଲଟା ଚିଠା ଆସୁ, ପଢ଼ିବା, ଦେଖିବା।
ହଉ ତାହେଲେ ସାର୍, ହଉ।